ସମସ୍ତଙ୍କୁ ପ୍ରେସ୍ ଲର୍ଡ଼, ନମସ୍କାର। ଆଡ଼ଭାନ୍ସ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଆଉ ଏଇଟା ହେଉଛି ଆମ ଗାଁ ଡାକିଲିଗୁଡ଼ା। ଆଉ ଆମ୍ଭେମାନେ ବର୍ତ୍ତମାନ ଲେକପୁଟ ଗ୍ରାମରେ ଯାଉଅଛୁ। ଏଇ ଡିସେମ୍ବର 18 ତାରିଖ ଆଉ ବୁଧବାର ଆଜି ଦିନରେ ଖ୍ରୀଷ୍ଟମାସ ପାଳନ କରୁଅଛନ୍ତି।
ହ୍ୟାଲୋ ଗାଇସ୍, ଯେତେବେଳେ ଆମେ ଯାଉଛୁ ଡାକିଲିଗୁଡ଼ା ଗ୍ରାମରୁ ଲେକପୁଟ ଗାଁରେ ଖ୍ରୀଷ୍ଟମାସ ପାଳନ କରିବାକୁ। ଆଉ ବାଇକ୍ରେ ଏପଟେ ଯାଇକରି ଆଉ ଏପଟେ ବୁଲିକରି ଯିବାକୁ ପଡ଼ିବ। ଆଉ ସର୍ଟକଟ୍ ଯିବାକୁ ଗଲେ ଏଇ ରାସ୍ତାରେ ଯାଇହେବ। ଆର୍ ଭାଇମାନେ, ଆଉ ଡାକିଲିଗୁଡ଼ା ଗାଁରୁ ଆଗକୁ ଗଲା ପରେ ସେଠି ମାଙ୍କଡ଼ଦୋଲା ରାଇଟ୍ ସାଇଡ଼୍ ରାସ୍ତା ଧରି ହେବ। ଆଉ ସେ ରାସ୍ତା ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, କ୍ଷମା ଚାହୁଁଛି। ଆଉ ଆଗକୁ ଅଛି ରାସ୍ତା, ମୁଁ ଆପଣମାନଙ୍କୁ ସେଇ ଗାଁ ଯିବା ପର୍ଯ୍ୟନ୍ତ ମୁଁ ଦେଖାଇ ନେବି। ଆଉ କିଛି ସମୟ ଆଗକୁ ଗଲେ ଆଉ ରାସ୍ତାଟା ପଡ଼ିବ। ମୁଁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ, ସେ ଗାଁ ଯିବା ପହଞ୍ଚିବା ପର୍ଯ୍ୟନ୍ତ ମୁଁ ରାସ୍ତା ଦେଖେଇବି। ଆଉ କେଉଁ ରାସ୍ତା କେମିତି ଯାଇହେବ, କେଉଁ ରାସ୍ତାରୁ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ କେତେଟା ଦେଇକି ଯାଇହେବ, କେଉଁ ରାସ୍ତା ଦେଇ ଯାଇହେବ, ମୁଁ ଜଣାଇବି। ଆଉ ଠିକ୍ ଅଛି, ଏଇଟା ହେଉଛି ଏବେ ରାଇଟ୍ ସାଇଡ଼୍ ରାସ୍ତା ଧରିଲୁ। ଆର୍ ଏବେ ଏଇଟା ହେଉଛି ଟିକେ ରାସ୍ତା ଟିକେ ଖଚଡ଼ା ଅଛି। ଆଉ ଏ ରାସ୍ତା ଦେଇ ଯିବାଟା, ତାପରେ ଆଉ ତଳ ସାହି ଆସିବ। ଏଇଟା ହେଉଛି ଉପର କଡ଼ିଙ୍ଗା। ଆଉ ଏଇଟା ବି ସର୍ଟକଟ୍ ରାସ୍ତା ଆଉ ଏପଟରୁ ଅଛି। ତାପରେ ଏବେ ଯିବା ଆଉ ତଳ ସାହି। ତଳ ସାହି ଡେଇଁଲା ପରେ ଆସିବ ଚିନ୍ଦରପଦର ଆଉ ବିରିଗୁଡ଼ା ରାସ୍ତା ଯିବାଟା। ତାପରେ ଆସିବ ଚେମା ରାସ୍ତା। ଚେମା ରାସ୍ତା ହେଲେ ଲେଫ୍ଟ ସାଇଡ଼୍ ଯାଇହେବ ଆଉ ରାଇଟ୍ ସାଇଡ଼୍ ଗଲେ ଆଉ ତାପରେ ବିରିଗୁଡ଼ା ଆସିବ। ବିରିଗୁଡ଼ା ଆସିଲା ପରେ, ବିରିଗୁଡ଼ା ପହଞ୍ଚିଲା ପରେ ଆଉ ଆଗକୁ ଯାଇହେବ, କୁନ୍ତେଶ ଆସିବ। କୁନ୍ତେଶ ଆସିବ, ତାପରେ କୁନ୍ତେଶ ଆସିଲା ପରେ ଆଗକୁ ଟୋଟାଗୁଡ଼ା ଆସିବ। ଟୋଟାଗୁଡ଼ା ଗାଁ ପହଞ୍ଚିବା ପୂର୍ବରୁ ରାଇଟ୍ ସାଇଡ଼୍ ଯାଇହେବ। ସେଇଟା ହେଉଛି ଲେକପୁଟୁ ଗାଁ। ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇବି। ଆଉ ଏଇଟା ରଖୁଅଛୁ। ଆଉ କିଛି ସମୟ ପରେ ଆଉ ସେଇ କ୍ରସିଂ ରାସ୍ତା ଆସିଲା ପରେ ଆଉ ତୁମମାନଙ୍କୁ ଜଣେଇବି। ଏଇଟା ହେଉଛି ଏଇଠିର ସାର୍କେଲ ଅଛି। ଏଇଟା ହେଉଛି ଚିନ୍ଦରପଦର ଗାଁ ଯିବାଟା। ଆମେ ଏ ରାସ୍ତା ଧରିକି ଯିବୁ, ଲେଫ୍ଟ ସାଇଡ଼୍ ରାସ୍ତା। ତାପରେ ଏଇଠି ଏଇ ରାସ୍ତା ଧରିକି ଗଲେ ଆଉ ଚେମା ସାର୍କେଲ ରାସ୍ତା ହେବ। ଲେଫ୍ଟ ସାଇଡ଼୍ ଚେମା ରାସ୍ତା ହେବ ଆଉ ରାଇଟ୍ ସାଇଡ଼୍ ଧରିକି ଯିବୁ। ଏଇଟା ହେଉଛି ଚେମା ଗାଁ। ଏ ରାସ୍ତାରୁ ଲେଫ୍ଟ ସାଇଡ଼୍ ଯାଇ ଗଲେ ଚେମା ଆଉ ରାଇଟ୍ ସାଇଡ଼୍ ଆମେ ରାସ୍ତା ଧରିକି ଯାଇ ଯିବୁ। ଆର୍ ଆଗକୁ ଆହୁରି ବହୁତ ଦୂର ଅଛି, ଆଉ ଆଗକୁ ଗଲେ ଆଉ ଦେଖେଇବୁ। ଏଇଟା ଅଛି ବିରିଗୁଡ଼ା ଗାଁ। ଆଉ ଏ ରାଇଟ୍ ସାଇଡ଼୍ ରାସ୍ତା ଧରିକି ଗଲେ ଦଶମନ୍ତପୁର, ଆଉ ଲେଫ୍ଟ ସାଇଡ଼୍ ରାସ୍ତା ଧରିକି ଗଲେ ଆମର ସେଇ କୁନ୍ତେଶ ଯାଇ ହେବ। ଆଉ ଏଇଟା ଅଛି ବିରିଗୁଡ଼ା ଗାଁ। ସମୟ ବାଟ ଅଛି ଆଉ ସେ ଗାଁରେ ପହଞ୍ଚିବାକୁ। ଏବେ ଏଇ ଗାଁଟା। ତାପରେ ଏଇଟା ଅଛି ମେନ୍ ରୋଡ଼। ଆଉ ମେନ୍ ରୋଡ଼ ସରିଲା, ଏବେ ଆମେ ରାଇଟ୍ ସାଇଡ଼୍କୁ ଯିବୁ। ଏଇ ରାଇଟ୍ ସାଇଡ଼୍ ରାସ୍ତା ଧରି କରି ଲେକପୁଟ ଗାଁରେ ଯାଇହେବ। ଆଉ ଏଇଟା ଅଛି ଲେକପୁଟ ଯିବା ଗାଁ ରାସ୍ତା। ଟିକେ ଆଉ କିଛି ସମୟ ଲାଗିବ। ଆଉ କିଛି ସମୟ ବାଟ ଅଛି, ଆମେ ସେ ଗାଁରେ ପହଞ୍ଚିଯିବୁ। ଆଉ ଖ୍ରୀଷ୍ଟମାସର ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାଳନ ଏବେ ପହଞ୍ଚିଗଲୁ ଗାଇସ୍। ଏଇଟା ହେଉଛି ଲେକପୁଟୁ ଗାଁ। ଆଉ ଏଇଠି ଡେକୋରେସନ୍ ସଜାଇଛି, ଖ୍ରୀଷ୍ଟମାସ ପାଳନ କରୁଛନ୍ତି। ଆଉ ସେପଟେ ବଡ଼ ଗାଁ ଅଛି, ସେପଟେ ସାହି ଅଛି। ଆଉ ସେପଟରୁ ଏଇ ପ୍ରଭୁଙ୍କ ଜାନା ଲୋକମାନଙ୍କୁ ନିଜ ତାଳନ ଅପମାନ କରି ଘର ଦ୍ୱାର ଭାଙ୍ଗି ଦେଇକରି ଇଏ କରିଦେଲେ। ତାପରେ ଏପଟେ ସଂସ୍ଥା ଦେଇଛି। ଆଉ ଏଇଟା ଅଛି ଗାଁ, ଏପଟେ ଘର ଦ୍ୱାର ଦେଇଛି। ଆଉ ଏପଟେ ଅଛି ଖ୍ରୀଷ୍ଟିଆନ ସାହି। ଏଇଟା ଅଛି ଆମର ଲେକପୁଟୁ ଗାଁ। ଆଉ ଏଠାରେ ବିଶ୍ୱାସୀ ଲୋକ ଅଛନ୍ତି। ଆଉ ଏଇଟା ହେଉଛି ରାସ୍ତା ଆଉ ଏ ଗ୍ରାମରେ। ଆଉ ଏଇଟା ହେଉଛି ଆମର ପ୍ରଭୁ ବିଶ୍ୱାସୀ ଲୋକମାନଙ୍କର ଖ୍ରୀଷ୍ଟିଆନ ସାହି। ଆଉ ସେପଟେ ଅଛି ଆଉ ବିଜାତି ଲୋକମାନଙ୍କର। ଆଉ ସେପଟେ ଅନେକ ଲୋକ
ସେ ଗ୍ରାମରେ ଅଛନ୍ତି ଆଉ ତାଙ୍କେ ବିଶ୍ୱାସୀ ଲୋକମାନଙ୍କୁ ନିନ୍ଦା, ତାଡ଼ନା, ଅପମାନ କରି ଘର ଦ୍ୱାର ଭାଙ୍ଗିଦେବା ସକାଶେ ଆଉ ସେମାନଙ୍କୁ ବାହାର କରିଦେଲେ ଆଉ ସେମାନେ ଏହି ସ୍ଥାନରେ ଘର ବାନ୍ଧିଛନ୍ତି। ଆଉ ସମସ୍ତେ ଏବେ ପ୍ରାର୍ଥନା ସମାପ୍ତ ହେଲା। ଏଠାରେ ସମସ୍ତେ ପ୍ରାର୍ଥନା ସମାପ୍ତ କରି ଏଠାରେ ଉପସ୍ଥିତ ହୋଇଅଛନ୍ତି। ଆଉ ବର୍ତ୍ତମାନ ଏବେ ଖାଦ୍ୟ ଭୋଜନ ସମୟ ଆରମ୍ଭ ହେଉଛି। ଆଉ ଆଗାମୀ ଭିଡ଼ିଓ ପାଇଁ ମୁଁ ଆପଣମାନଙ୍କ ସହିତ ଉପସ୍ଥିତ ହୋଇଛି।